ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର 3 ନମ୍ବର ୱାର୍ଡ଼ରେ ମିନି ପାର୍କ ନିର୍ମାଣ ପାଇଁ ଭୂମି ପୂଜନ। ତାଳଚେର ପୌର ପରିଷଦ 3 ନମ୍ବର ୱାର୍ଡ଼ରେ ଏକ ମିନି ପାର୍କ ନିର୍ମାଣ କାର୍ଯ୍ୟ କରାଇବା ନେଇ ଆଜି ଏହାର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ ଶୁଭ କରିଥିଲେ। ମୁକ୍ତା ଯୋଜନାରେ 14,74,000 ଟଙ୍କା ଖର୍ଚ୍ଚ ଅଟକଳ ନିର୍ମାଣ ହେବାକୁ ଯାଉଥିବା ଏହି ମିନି ପାର୍କ ବ୍ରାହ୍ମଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ତାଳଚେରର ଦାୟିତ୍ୱ ନେଉଛନ୍ତି ଓ 3 ନମ୍ବର ୱାର୍ଡ଼ ବ୍ରାହ୍ମଣୀ ନଦୀ କୂଳରେ ଏହି ପାର୍କ ନିର୍ମାଣ ହୋଇଥିବା ବେଳେ ଏହାଦ୍ୱାରା ୱାର୍ଡ଼ବାସୀ ବିଶେଷ ଉପକୃତ ହେବେ ବୋଲି ନଗରପାଳ ଶ୍ରୀ ଭୂତିଆ ଏହା ପ୍ରକାଶ କରିଥିଲେ ଏବଂ ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ୱାର୍ଡ଼ବାସୀଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ ଆଗାମୀ ଦିନରେ ହାତକୁ କହିଥିଲେ। 3 ନମ୍ବର ୱାର୍ଡ଼ର କାଉନସିଲର ଲିପିକା ବେହେରା ୱାର୍ଡ଼ବାସୀଙ୍କ ବିଭିନ୍ନ ଦାବିକୁ ଉପସ୍ଥାପନା କରିଥିଲେ। ଏହାକୁ ଗୁରୁତ୍ୱ ପ୍ରଦାନ କରି ଆଜି ତାହା ସାକାର ହେବାକୁ ଯାଉଥିବା କାରଣରୁ ୱାର୍ଡ଼ବାସୀଙ୍କ ପକ୍ଷରୁ ନଗରପାଳ ଶ୍ରୀ ଭୂତିଆଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।